ଇଏ
ହାଏ ଗାଇସ୍, ଇଏ ମହେଶ୍ୱର, ତା ପଛରେ ଜଟ।
କଟକ।
ଏଇ ଜୟଜଗନ୍ନାଥ ଉଠା।
ହଁ।
ଅଭଦ୍ର ବାଳକ, ଅଭଦ୍ର।
ଜୟଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆପଣମାନେ ଦେଖୁଛନ୍ତି ଗୌତମ ଓଡ଼ିଆ ବ୍ଲଗ୍ ଆଉ ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କି ଆମେ କେଉଁଠି ଅଛୁ, କ'ଣ କରୁଛୁ। ତ ମାନେ ଭଗବାନଙ୍କର ଡୋରି ଏମିତି ହଠାତ୍ ଲାଗିବ ଆଉ ଆମେ ସମସ୍ତେ ପୁରୀ ପଳେଇ ଆସିବୁ, ମୁଁ କେବେ ଭାବିନଥିଲି। ବାସ୍ ଜଷ୍ଟ ରାତିରେ ମହେଶ୍ୱର ଭାଇ ଫୋନ୍ କଲେ କି ଚାଲ ଯିବା ପୁରୀ। ଆଉ ମୁଁ, ଆକାଶ ଭାଇ ଆଉ ଦୁଇ ଜଣ ନୂଆ ନୂଆ ଭାଇ, ତ ସମସ୍ତେ ମିଶିକିନା ଆସିଲୁ ପୁରୀ। ଏମିତି ହଠାତ୍ କିନା ହେବ ମୁଁ କେବେ ଭାବିନଥିଲି। ଯାହା ବି ହଉ ଆମେ ପଳେଇ ଆସିଲୁ। ତ ରାତିରେ ମୁଁ ଭାବିଥିଲି ବ୍ଲଗ୍ ସୁଟ୍ କରିବି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, କିନ୍ତୁ ହେଇପାରିଲାନି। ତ ଯାହା ବି ହଉ ମୁଁ ରୋଡ଼ର କିଛି ସର୍ଟ ଭିଡ଼ିଓ ନେଇଯାଇଛି, ଆପଣଙ୍କୁ ପକେଇଦେବି, ଆପଣମାନେ ଦେଖିଦେବେ। ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ ପାଖରେ। ଏପଟେ ଆକାଶ ଭାଇ ହେରିକା ଫଟୋ ସୁଟ୍ କରୁଛନ୍ତି। ଆଉ ଦେଖିପାରୁଥିବେ ଏଇଟା ପୁରୀ ସି ବିଚ୍। ଆଉ ବହୁତ ସୁନ୍ଦର ଭାବରେ ଆମେ ମାନେ ବହୁତ ମଜାମସ୍ତି କରିକି ଆମେ ପଳେଇ ଆସିଥିଲୁ। ସେ ଅଫସୋସ ରହିଲା କି ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରିଲିନି। ଆଉ ଏଇ ଭିଡ଼ିଓରେ ବାପି ତୋତେ ମୁଁ ଜଣେଇ ପାରିଲିନି, ହଠାତ୍ କିନା ଏମିତି ହେଇଗଲା, ମୁଁ ଜଣେଇ ପାରିଲିନି। ଆଉ କଲ୍ କରିକି କଥା ହେଇଯିବା। ତ ଚାଲନ୍ତୁ ଟିକେ କ'ଣ ଗାଧୁଆ ପିଧୁଆ କରିଦେବା, ତାପରେ ଠାକୁରଙ୍କୁ ଦର୍ଶନ କରିବା। ତ ଏପଟେ ଆକାଶ ହେରିକା ଅଛନ୍ତି, ଆଉ ସେପଟେ ମହେଶ୍ୱର ଭାଇ, ଆଉ ସେ ଆଉ ଜଣେ ଯିଏ ଭାଇ ସେ ସେପଟେ ଅଛନ୍ତି। ସେ ସମୁଦ୍ରରେ ଗାଧେଇବେନି ବୋଲି ସେ ସେପଟେ ଅଛନ୍ତି। ତ ଆମେ ତିନି ଜଣ ଆସିଥିଲୁ ଏପଟେ ଗାଧୁଆ ପିଧୁଆ ପାଇଁ, ଏମାନେ ଫଟୋ ସୁଟ୍ କରୁଛନ୍ତି। ଆଉ ଦେଖିପାରୁଥିବେ ବହୁତ ହି ସୁନ୍ଦର ନଜାରା। ଲୋଡ ଫ୍ଲୋଡ ହଉଛି ଯୋଉଠି ନାହିଁ ସେଇଠି ଖାଲି ପୋଜ ଦେଇ ଦଉଛ। ଏ କଣ ବ୍ଲଡ ଫ୍ଲଡ ବହୁଛି ନା କଣ? ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଡ଼ କଇଁଚ ଦେଖୁଛି। ଆଉ ଏପଟେ ଆକାଶ ହେରିକା ଛିଡ଼ା ହେଇଛନ୍ତି। ଆଉ ଆକାଶ ତ ତାଙ୍କର ଯୋଉଠି ଛିଡ଼ା ହେଲେ ଖାଲି ଫଟୋ ପୋଷ୍ଟ ପାଇଁ ଛିଡ଼ା ହେଇଯାଉଛନ୍ତି। ମାଛ ବୋଧେ ମାନେ ଯୋଉ ଫିସିଂ କରିବା ପାଇଁ ଯାଆନ୍ତି ସମୁଦ୍ର କୂଳରେ, ତ ସେମାନେ ମାଛ ଫାଛ ନେଇକି ଆସୁଛନ୍ତି। ଏପଟେ ସବୁ ଧରାଧରି ହେଉଛି। ଏପଟେ ସମୁଦ୍ରର ଯୋଉ ଶଙ୍ଖ, ବହୁତ ଜିନିଷ ବିକ୍ରି ଫିକ୍ରି ହେଉଛି ଏଠି, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ, କଉଡ଼ି ଫଉଡ଼ି ବଗେରା। ତ ଏପଟେ ତ ବହୁତ ଭିଡ଼। ତ ଆମେ ସେପଟେ ଯୋଉ ଥିଲୁ ସେପଟେ ଟିକେ କମ୍ ଲୋକ ଥିଲେ, ଏପଟେ ବହୁତ ଭିଡ଼ ଅଛି। ତ ସେଇଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ଏବେ ଟାଇମ୍ ହେଉଛି ଗାଧେଇବାର। ତ ଗାଧୁଆ ପିଧୁଆ ସାରିକି ଆକାଶ ତ ଏପଟେ ଯାଇକି ବୁଢ଼ା ମାରିଲେଣି। ତ ଆମେ ବି ଯାଉଛୁ ଗାଧେଇ ପଡ଼ୁ। ଗାଧେଇ ସାରିଲା ପରେ ତ ମନ୍ଦିର ଦର୍ଶନ କରିବା। ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆଉ ଆମର ଗାଧୁଆ ପିଧୁଆ ସରିଯାଇଛି। ତ ଭାଇ ବିଶ୍ୱାସ କରିବେନି, ପୁରୀ ଆସିବ ଆଉ ସି ବିଚ୍ରେ ଗାଧେଇବନି, ତ ତା ମଜା ଅଲଗା। ବହୁତ ହି ବଢ଼ିଆ ନଜାରା ଥିଲା। ଆଉ ଏତେ ଜୋରରେ ମାନେ ଗାଧୁଆ ପିଧୁଆ ହେଲା, ନାକ ପାଖରେ ସବୁ ପାଣି ଫାଣି ପଶିଯାଇଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଦର୍ଶନ କରିବା। ଆଉ ଟାଇମ୍ ବି ବହୁତ ହେଇଗଲାଣି ଗାଧୁଆ ପିଧୁଆ। ଆକାଶ ଭାଇ ମୁଁ ସମସ୍ତେ ଗାଧେଇ ସାରିଛୁ। ତ ଆଉ ଜଣେ ଭାଇ ଯିଏ ଥିଲେ ସେ ଗାଧେଇବାକୁ ଯାଇଛନ୍ତି। ତ ଆସନ୍ତୁ ତାପରେ ଯିବା ଦର୍ଶନ କରିବାକୁ ପ୍ରଭୁଙ୍କର। ଜୟଜଗନ୍ନାଥ। ଚାଲନ୍ତୁ, ଗାଧୁଆ ପିଧୁଆ ସରିଯାଇଛି। ତ ଏବେ ଆମେ ଯିବୁ ଠାକୁରଙ୍କ ଦର୍ଶନ ପାଇଁ। ଆକାଶ ଭାଇଙ୍କର ଏଠି ଫଟୋ ସୁଟ୍ ଚାଲିଛି। ତ ଚାଲନ୍ତୁ ଦର୍ଶନ କରିବାକୁ ଯିବା। ଆଉ ମହେଶ୍ୱର ଭାଇ ହେରିକା ଆସନ୍ତୁ, ତାପରେ ଯିବା। ଆଉ ସେଠି ଦେଖିବା କେମିତି କ'ଣ ଭିଡ଼ ରହିଛି ଆଜି, ଆଉ ଦର୍ଶନ କେମିତି କ'ଣ ହେଉଛି ସବୁ ସେୟାର କରିବି।
ଜାଣିନା
ନା,
ପୁରା ପାର୍କିଂ ଭିତରେ ଯାଇ ପଡିଛି ବା।
ଅତି ସୁନ୍ଦର, ଅତି ସୁନ୍ଦର। ପୁରା ଆମେ ପୁରା ମନ୍ଦିରଟା ପରିକ୍ରମା କରିକି ପଳେଇବା, ଜାଣିପାରିଲନି? ଏଠି ଯାଇ ଠିଆ
ଏ ବ୍ଲଗ କରୁଛି ନା।
ଗଲୁ ମନ୍ଦିର ପାଖାପାଖିରେ। ଆଉ ଦେଖିପାରୁଥିବେ ଏଠି ପ୍ରଭୁଙ୍କ ମନ୍ଦିର। ମୋବାଇଲ ରଖିକିନା ତାପରେ ଯିବା ଦର୍ଶନ କରିବାକୁ। ଦର୍ଶନ କରିକି ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ରହୁଛି। ତ ଚାଲନ୍ତୁ ଏବେ ମୋବାଇଲଟା ରଖିଦେଇକି ଆସିବା।
Hour later.
ସରିଯାଇଛି, ଆକାଶ ଭାଇର ମୋର ପଳେଇ ଆସିଛୁ। ଆଉ କିନ୍ତୁ ସେମାନେ ସେପଟେ ରହିଯାଇଥିଲେ, ସେଥିପାଇଁ ସେମାନେ ଏବେ ତାଙ୍କୁ ଆମେ ଖୋଜିବୁ ଏବେ।
ଆଉ ମାନେ ଲାଇଫ୍ରେ ପ୍ରଥମ ଥର ପାଇଁ ଏଭଳିଆ ଦର୍ଶନ ହେଇଛି ଆମ ଦୁଇ ଜଣଙ୍କର। ଏତେ ଥର ଆସିଛୁ ପୁରୀ ମନ୍ଦିର, କିନ୍ତୁ ଏଭଳିଆ କେବେ ଦର୍ଶନ କରିନୁ।
ସୌଭାଗ୍ୟର କଥା।
ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ମାନେ ଏତେ ସୁନ୍ଦର ଭାବରେ ଦର୍ଶନ କରୁଛୁ, ବହୁତ ପାଖରେ ଦର୍ଶନ କଲୁ ଯାଇକି ପ୍ରଭୁଙ୍କର। ଆଉ ସବୁକିଛି ଆରାମସେ ଦେଖିକି ଆସିଲୁ। ଏବେ ଯାଉଛୁ ତାଙ୍କୁ ଖୋଜିବୁ ସେ କେଉଁଠି ଅଛନ୍ତି, ତାପରେ ସାଙ୍ଗ ହେଇକି ଯିବୁ। ଆଉ ତ ଆମେ ଟିକେ ଏଠି ଫଟୋ ଉଠେଇ ଦେଇକି ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଜାଗାକୁ ନେଇକି ଯାଉଛି, ଲିଟରାଲି ତୁମେ କେବେ ଦେଖିନଥିବ ଏମିତି ଜାଗା। ତ ଚାଲନ୍ତୁ ଯିବା। ଆଉ ବହୁତ ହି ସୁନ୍ଦର ଜାଗା। କେବେ ଯଦି ଟାଇମ୍ ପାଉଛନ୍ତି ତ ଆସନ୍ତୁ। ପୁରୀଠାରୁ ବହୁତ ଅଳ୍ପ ବାଟ। କେବେ ଆସନ୍ତୁ, ଦେଖନ୍ତୁ। ମୁଁ କହୁଛି, ଲୋକେସନ୍ ବି ଦେଇଦେବି ଡିସ୍କ୍ରିପ୍ସନ୍।
ଭାଇ ସକାଳେ ପରୁଆ ଯିବ ଆଉ କଣ ଗାଡ଼ିରେ। ଆଉ ଗୌତମ ବାବୁ ବସନ୍ତୁ, ରହିଲୁ। ହଁ, ଦିନ ତ ମାସ ଆଉ ବୁଲିକି ସକାଳେ ପଳେଇବ, ଆଉ ଭୋରୁ ଭୋରୁ ପଳେଇଯିବ। ଆଉ କୋଣାର୍କ ପଳେଇବ, କୋଣାର୍କ ମାଉସୀ ଦର୍ଶନ କରି ପଳେଇବ।
ଆସିଛୁ ନା ନା ପ୍ରପର ଲୋକେସନ୍ ନା
ଗୋପ ବ୍ଲକ।
ଗୋପ ବ୍ଲକ ମାଳିପୋଖରା, କଣ୍ଟାପଡ଼ା।
ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କିଆପଦା।
ଦଳନଈ ବଜାରରୁ ଆଶ୍ରମ, ଦଳନଈ ବଜାରରୁ ଡାହାଣ ପଟକୁ ଗଲେ ଆମର ଆଶ୍ରମ ପଡ଼ିବ।
ଆଶ୍ରମ ନାଁ କଣ?
ଆଶ୍ରମ ନାଁ ହେଲା ରାମ ରାଧାରମଣ ଭଜନ କୁଟୀର। ସ୍ଥାନ ହେଲା ମାଳିପୋଖରା, ଗ୍ରାମ ହେଲା କଣ୍ଟାପଡ଼ା।
ଏଇ ଆଣିକି ହଁ, ସେ କୁଆଡ଼େ?
ଡାହାଣ ସିଧା ସିଧା। ହଁ, ଚାଲ।
ମାନେ ସମସ୍ତେ ଯିଏ ଆସିବ ମାନେ ଦେଖିପାରିବ ଆଶ୍ରମ, ସେମିତି କିଛି ନାହିଁ?
ନା, ସେମିତି ମାନେ ଆଶ୍ରମ ସମସ୍ତଙ୍କ ପାଇଁ ସମାନ, ଯିଏ ଆସିବେ ରହିପାରିବେ।
ଆଚ୍ଛା,
ଯଦି କିଏ ଦୂର ଦୂରରୁ ଆସୁଛନ୍ତି, ରହିବା ପାଇଁ ପୁରୀରେ ଅସୁବିଧା ହେଉଛି, ଏଇ ଲୋକେସନରେ ଆସିକି ପହଞ୍ଚିଲେ ଆମ ଆଶ୍ରମରେ ପହଞ୍ଚି ପାରିବେ।
ଏମିତି କିଛି ନାହିଁ ତ, ତୁ କହୁଛୁ ଅଲଗା ସମ୍ପ୍ରଦାୟ ଲୋକ।
ନା ନା, ଅଲଗା ସମ୍ପ୍ରଦାୟ ନା, ମାନେ ମୁଁ ପଚାରୁଛି ଯେହେତୁ ଆମେ ଚିହ୍ନା ପରିଚୟ ଥିଲା ଆମେ ଚାଲିଗଲେ, ଯଦି ସେମିତି କିଛି ନଥିବ ଆସିକି ରହିପାରିବେ କି ନା,
ନା, କେହି ନାହିଁ, ଯିଏ ବି ଆସିଲେ ଜଣେ ଆଶ୍ରମ ମାନେ ସମସ୍ତଙ୍କ ପାଇଁ ଆଶ୍ରମ। ହଁ, ଅନନୋନ୍ ପର୍ସନ ଆସିଲେ ରହିପାରିବେ, କିଛି ଅସୁବିଧା ନାହିଁ।
ଆଶ୍ରମ ସମସ୍ତଙ୍କର, ବୁଝିଲୁ?
ହଁ, ଆଶ୍ରମ ସମସ୍ତଙ୍କର।
ସେଇ କଥାଟା ମୁଁ କହୁଛି। ପହଞ୍ଚି ଯାଇଛୁ କାକଟପୁର ମା ମଙ୍ଗଳାଙ୍କ ପାଖରେ। ତ ଟାଇମ୍ ଏବେ ହେଇଗଲାଣି ଆଳତି ଟାଇମ୍। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି ଆଳତି ହେଉଛି, କ'ଣ ହେଉଛି। ଚାଲନ୍ତୁ ଦର୍ଶନ କରିବା ଆଳତିର। ଆକାଶ ଭାଇ ଦୌଡ଼ୁଛନ୍ତି। ଆଳତି ଟାଇମ୍ ହେଇଗଲାଣି, ତ ସମସ୍ତେ ବ୍ୟସ୍ତ ହେଇଗଲେଣି ଆଳତି ଦର୍ଶନ କରିବା ପାଇଁ। ତ ସମସ୍ତେ ଦୌଡ଼ୁଛନ୍ତି, ତ ଆମେ ବି ଯିବା। ଚାଲନ୍ତୁ, ଚାଲ ଚାଲ ଚାଲ। ଆଜି ଦେଖିପାରିବା ନା ଆଳତି? ହେଁ, ଆକାଶ ଭାଇ ତ ଦୌଡ଼ୁଛନ୍ତି। ଗୋଟେ ବହୁତ ବହୁତ ସୁନ୍ଦର ସବୁ ମାନେ ଦୋକାନ ପଡ଼ିଛି। ତ ଗଲାବେଳେ କ'ଣ ଟିକେ ଘର ପାଇଁ ନେଇଯିବା। ଆଉ ଏଠି ଦେଖିପାରୁଥିବେ ମନ୍ଦିର।
ହେଲା, ବହୁତ ବୁଲାବୁଲି ହେଲା। ତ ଆଜି ଥିଲା ଏଇ ଭିଡ଼ିଓ, ପୁଣି ଦେଖା ଗୋଟେ ଭିଡ଼ିଓରେ। ଯିବା।